ନୂଆ ସହଯୋଗୀଙ୍କୁ ଆକୃଷ୍ଟ କରିବାକୁ କଂଗ୍ରେସର ଗ୍ରୀନ୍ ସିଗ୍ନାଲ। ପ୍ରଧାନମନ୍ତ୍ରୀ ପଦ ନ ମିଳିଲେ ବି ଦଳକୁ ଅସୁବିଧା ନାହିଁ। ସେପଟେ କେଉଁଆଡ଼େ ଢଳିବ ବିଜେଡି, ତାକୁ ନେଇ ଜୋର ଧରି ଚର୍ଚ୍ଚା। ଦଳ କହିଲା 23 ତାରିଖ ପରେ ନିଷ୍ପତ୍ତି। ଫନି ପ୍ରଭାବିତ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ। ଆଉ 30ଟି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ଘୋଷଣା। ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ମରାମତି ପାଇଁ ମିଳିବ 2 ଲକ୍ଷ ଲେଖାଏଁ ଟଙ୍କା। ପୁରୀରେ ଫେରୁଛି ସ୍ୱାଭାବିକ ଅବସ୍ଥା। 10 ଦିନ ଭିତରେ ଆସିବ କ୍ଷୟକ୍ଷତି ରିପୋର୍ଟ। କାଲି ଆର୍ଟ ଅଫ୍ ଗିଭିଂର ଷଷ୍ଠ ପ୍ରତିଷ୍ଠା ଦିବସ। ରାଜ୍ୟପାଳଙ୍କୁ ଭେଟି ବହି ଓ କଲମ ଦେଲେ। କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଚଳିତ ବର୍ଷର ଥିମ୍ ବ୍ୟାଗ୍ ଅଫ୍ ହ୍ୟାପିନେସ୍। ଭାରତ ସମେତ ବିଶ୍ୱର 120ଟି ଦେଶରେ ସପ୍ତାହେ ବ୍ୟାପୀ ପାଳନ। ପଶ୍ଚିମବଙ୍ଗ ପାଇଁ ଆଜି ରାତିରେ ସରିବ ପ୍ରଚାର। ଉତ୍ତେଜନାପୂର୍ଣ୍ଣ ରହିଛି ଶେଷ ପର୍ଯ୍ୟାୟ। ଦେଖିବାକୁ ମିଳିଛି ହିଂସା। ନିର୍ଦ୍ଦିଷ୍ଟ ସମୟର 20 ଘଣ୍ଟା ଆଗରୁ ପ୍ରଚାର ସାରିବାକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। କଡ଼ା ଆପତ୍ତି ଉଠାଇଛନ୍ତି ଟିଏମସି ଓ ବିଜେପି ବିରୋଧୀ ଦଳ। ଏବଂ ତାତିରୁ କେବେ ତ୍ରାହି? ଗରମରେ ଓଡ଼ିଶାର ହାଲ ବେହାଲ। ପାଣିପାଗ ବିଭାଗର ସୂଚନା, ମୌସୁମୀ ଆସିବାରେ ହୋଇପାରେ ସାମାନ୍ୟ ବିଳମ୍ବ। ସେପଟେ ବାତ୍ୟା ପରେ ପରିବା ବଜାରରେ ମହଙ୍ଗା ମାଡ଼। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଭୋଟ ଗଣତି ତାରିଖ ପାଖେଇବା ସହ କେନ୍ଦ୍ରରେ ସରକାର ଗଠନରେ ବିଜେଡି କେଉଁଆଡ଼େ ଢଳିବ ସେ ନେଇ ଚର୍ଚ୍ଚା ଜୋର ଧରିଲାଣି। ଏଭଳି ସ୍ଥିତିରେ ବିଜେଡିର ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। ବିଜେଡି କିନ୍ତୁ ମେ 23 ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ୱେଟ୍ ଆଣ୍ଡ ୱାଚ୍ ସ୍ଥିତିରେ ଥିଲା ଭଳି ଲାଗୁଛି।
ଆଉ ମାତ୍ର 6 ଦିନ ପରେ କାଉଣ୍ଟିଂ, ଜଣାପଡ଼ିଯିବ କାହାର କେତେ ଦମ୍। ଗଣତି ପାଖେଇବା ସହ ଜାତୀୟ ସ୍ତରରେ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ହଲଚଲ ଆରମ୍ଭ ହୋଇଛି। ଆଞ୍ଚଳିକ ଦଳ ମଧ୍ୟ ନିଜ ନିଜ ରଣନୀତି ପାଇଁ ତୟାର ହେଉଛନ୍ତି। ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ସହଯୋଗୀ ଦଳ ସହ ଅଣ ବିଜେପି ଦଳଙ୍କ ମୁଖିଆଙ୍କୁ ଡାକିଛନ୍ତି। 23ରେ ରହିଛି ବୈଠକ। ବିଜେଡିକୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ସେପଟେ ଓଡ଼ିଶାରେ ନିର୍ବାଚନ ସମୟରେ ବିଜେଡି ବିଜେପି ମଧ୍ୟରେ କଡ଼ା ବାକଯୁଦ୍ଧ ହୋଇଥିଲା। ନିର୍ବାଚନୀ କ୍ଷେତ୍ରରେ କଡ଼ା ଟକ୍କର ହୋଇଥିଲା। ଫନି ପରେ କିନ୍ତୁ ପୁନରୁଦ୍ଧାର କାମକୁ ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ପରସ୍ପରକୁ ପ୍ରଶଂସା କରୁଛନ୍ତି। ଗତକାଲି ଆଇନ ଶୃଙ୍ଖଳାକୁ ନେଇ ଅମିତ ଶାହା ଓଡ଼ିଶାକୁ ପ୍ରଶଂସା ମଧ୍ୟ କରିଛନ୍ତି, ଯାହାକୁ ନେଇ ଭିନ୍ନ ଚର୍ଚ୍ଚା ମଧ୍ୟ ହେଉଛି।
ନବୀନ ବାବୁ ସବୁବେଳେ ଗୋଟେ ଷ୍ଟାଣ୍ଡରେ ଥିଲେ ଯେ ମୁଁ ସମଦୂରତା। ବର୍ତ୍ତମାନ ସେ ଷ୍ଟାଣ୍ଡ ଚେଞ୍ଜ ହେଇଗଲାଣି। ସେ ଚେଞ୍ଜ ହେଇକି କହିଲେଣି, ଯିଏ ଓଡ଼ିଶାକୁ ସାହାଯ୍ୟ କରିବ ଆମେ ତା ସାଙ୍ଗରେ ରହିବୁ। ତେଣୁ ଓଡ଼ିଶାକୁ କିଏ ସାହାଯ୍ୟ କରିବ? ଯିଏ କେନ୍ଦ୍ରରେ ସରକାର କରିବ ସିଏ ଓଡ଼ିଶାକୁ ସାହାଯ୍ୟ କରିବ। ତେଣୁ ଯେହେତୁ ସେ ଷ୍ଟେଟମେଣ୍ଟ ଦେଇଛନ୍ତି, ନିଜର ସୁରକ୍ଷା ପାଇଁ ସେ ନିଶ୍ଚିତ ଭାବରେ ଅପେକ୍ଷା କରି ଦେଖିବେ ଯେ କେନ୍ଦ୍ରରେ କିଏ ମନ୍ତ୍ରିମଣ୍ଡଳ କରୁଛି। ମୋର ବିଶ୍ୱାସ, ଯିଏ କେନ୍ଦ୍ରରେ ମନ୍ତ୍ରିମଣ୍ଡଳ କରିବ ତାଙ୍କ ସହିତ ନବୀନ ବାବୁ ରହିବେ।
ବିଜେଡି ନିର୍ବାଚନ ସମୟରୁ କହିଆସୁଛି, ଏଥର ଦେଶରେ କୌଣସି ଜାତୀୟ ଦଳକୁ ବହୁମତ ମିଳିବ ନାହିଁ। ରାଜ୍ୟର ବିଜେପି ନେତା କହୁଛନ୍ତି ଏନ୍ଡିଏକୁ 300ରୁ ଅଧିକ ଆସନ ମିଳିବ। ବିଜେଡି କହୁଛି କେନ୍ଦ୍ରରେ ସରକାର ଗଠନରେ ଆଞ୍ଚଳିକ ଦଳର ଗୁରୁତ୍ୱ ରହିବ। ବିଜେପି କହୁଛି କୌଣସି ଆଞ୍ଚଳିକ ଦଳର ସହାୟତା ଦରକାର ପଡ଼ିବ ନାହିଁ। ସମଦୂରତାରେ ଥିବା ବିଜେଡି ସ୍ପଷ୍ଟ କରିସାରିଛି, ଯେଉଁ ଦଳ ଓଡ଼ିଶାର ନ୍ୟାଯ୍ୟ ଦାବିକୁ ଗୁରୁତ୍ୱ ଦେବ, ଦଳ ତାକୁ ସମର୍ଥନ କରିବ। କିନ୍ତୁ ଯାହା କିଛି ନିଷ୍ପତ୍ତି ହେବ ମେ 23 ରେଜଲ୍ଟ ପରେ।
ଏଠି ଯେଉଁ କଥା ଆସୁଛି, ବିଭିନ୍ନ ପ୍ରକାର ସ୍ପେକୁଲେସନ୍ ଆସୁଛି, ରାଜନୈତିକ ସମୀକ୍ଷକମାନେ ସ୍ପେକୁଲେଟ୍ କରୁଛନ୍ତି କ'ଣ ହେବ ବୋଲି। ମୁଁ ଆଜି ସ୍ପଷ୍ଟ ଭାବରେ ଏକଥା ଦୃଢ଼ୋକ୍ତିର ସହିତ କହିବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଅଧିକୃତ ଭାବରେ ବି ଏକଥା କହିବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି 300ରୁ 350ରୁ ଉର୍ଦ୍ଧ୍ୱ ଆସନରେ ଜିତିକି ନିଜର ସରକାର, ଦୃଢ଼ ସରକାର ତିଆରି କରିବ। ସେଠି କୌଣସି ଅଣ ବିଜେପି, ଅଣ କଂଗ୍ରେସ ରାଜନୈତିକ ଦଳର କୌଣସି ପ୍ରକାର ସହାୟତା ଦରକାର ହେବ ଏଭଳିଆ ସ୍ଥିତି ଆଜି ତାରିଖରେ ନାହିଁ।
ନିର୍ବାଚନୀ ଇସ୍ତିହାରରେ ବିଜୁ ଜନତା ଦଳର ସ୍ପଷ୍ଟ ଭାବରେ ଥିଲା, ଯାହାକି ଆମେ ଓଡ଼ିଶାର ଜନସାଧାରଣଙ୍କ ପାଖକୁ ମଧ୍ୟ ନେଇକି ଯାଇଥିଲୁ କି ଓଡ଼ିଶାର ବିକାଶ ଏବଂ ଓଡ଼ିଶାର ପ୍ରଗତି ସହିତ ଯିଏ ଚିନ୍ତା କରିବ, ଆଭିମୁଖ୍ୟ ରଖିବ, ଓଡ଼ିଶାର ପ୍ରଗତିକୁ ଯିଏ ସାହାଯ୍ୟକାରୀ ହେବ, ଆମେ ନିଶ୍ଚୟ ସମର୍ଥନ କରିବୁ। ଯେତେବେଳେ ନିର୍ବାଚନର ଅବିକା ସରିଲାଣି, ଆଉ କିଛି ଦିନରେ ଫଳାଫଳ ଆସିବା ପାଇଁ ଯାଉଛି, ଅନେକ ରାଜନୈତିକ ଦଳ ସ୍ୱାଭାବିକ ଭାବରେ ବିଜୁ ଜନତା ଦଳ ସହିତ କଥାବାର୍ତ୍ତା ହେଇପାରନ୍ତି, କିନ୍ତୁ ନିଷ୍ପତ୍ତି ଟିକେ ଅପେକ୍ଷା କରିବାକୁ ପଡ଼ିବ ନିର୍ବାଚନର ଫଳାଫଳକୁ। ଯେତେବେଳେ ଫନି ଆସିଲା, ଏକ ସଂଘୀୟ ବିଧି ବ୍ୟବସ୍ଥା ମଧ୍ୟରେ କେନ୍ଦ୍ର ଏବଂ ରାଜ୍ୟର ଯାହା ଯାହା ଭୂମିକା ଥାଏ, ଉଭୟ ସରକାର ତାର ନିର୍ବାହ କରିଛନ୍ତି।
ୟୁପିଏ ନୂଆ ସହଯୋଗୀ ଖୋଜାରେ ଲାଗିଛି। ଟିଆର୍ଏସ୍, ଟିଡିପି, ୱାଇଏସ୍ଆର୍ କଂଗ୍ରେସ ଭଳି ଦଳ ଏବେଠାରୁ ରଣନୀତି ପ୍ରସ୍ତୁତ କଲେଣି। ଆଞ୍ଚଳିକ ଦଳ ବିଜେଡି କିନ୍ତୁ ଏଯାଏଁ ସମଦୂରତା ନୀତିରେ କାଏମ ରହିଛି। 23 ପରେ ସ୍ଥିତି ସ୍ପଷ୍ଟ ହେବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସନ୍ତାକାଲି ପାଳନ ହେବ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂର ଷଷ୍ଠ ପ୍ରତିଷ୍ଠା ଦିବସ। ଭାରତ ସମେତ ବିଶ୍ୱର 120ଟି ଦେଶରେ ଏକକାଳୀନ ପାଳନ ହେବ ଏହି କାର୍ଯ୍ୟକ୍ରମ। ଚଳିତ ବର୍ଷର ଥିମ୍ ରହିଛି ବ୍ୟାଗ୍ ଅଫ୍ ହାପିନେସ୍। ଏହି ପରିପ୍ରେକ୍ଷୀରେ ଆଜି କିଟ୍ ଓ କିସ୍ ତଥା ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ସାକ୍ଷାତ କରି ପୁସ୍ତକ ଓ ପେନ୍ ପ୍ରଦାନ କରିଛନ୍ତି।
ଆର୍ଟ ଅଫ୍ ଗିଭିଂ ବା ଦେବାର କଳା। କିଟ୍, କିସ୍ ତଥା ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅଭିନବ ପ୍ରଚେଷ୍ଟା। ଚଳିତ ବର୍ଷ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂର ଷଷ୍ଠ ପ୍ରତିଷ୍ଠା ଦିବସ। ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବେ ସପ୍ତାହେ ବ୍ୟାପୀ ପାଳନ ହେବ। ଷଷ୍ଠ ବାର୍ଷିକୀ ପାଳନ ପରିପ୍ରେକ୍ଷୀରେ ଆଜି ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ଏହାସହ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି ଅବସରରେ ଡକ୍ଟର ସାମନ୍ତ ରାଜ୍ୟପାଳଙ୍କୁ ଏକ ପୁସ୍ତକ ଓ କଲମ ପ୍ରଦାନ କରିଥିଲେ। ରାଜ୍ୟପାଳ ମଧ୍ୟ ଡକ୍ଟର ସାମନ୍ତଙ୍କୁ ଦେଇଥିଲେ ଦୁଇଟି ପୁସ୍ତକ।
ରାଜ୍ୟପାଳ ମହୋଦୟଙ୍କୁ ମୁଁ ବହୁତ ବାର ଭେଟେ, କିନ୍ତୁ ଏଥରକ ଭେଟିବାଟା ଏକ ନିଆରା। କାହିଁକି ନିଆରା? ଆମର ସମସ୍ତେ ମୋର ଶୁଭେଚ୍ଛୁମାନେ ଜାଣିଥିବେ, ମୁଁ ବିଭିନ୍ନ ପ୍ରକାର କାମ କରେ, ତା ସହିତ ଗୋଟାଏ ମୁଁ ସାମାଜିକ କାର୍ଯ୍ୟକ୍ରମ କରିଆସୁଛି ଗତ 6 ବର୍ଷ ହେଲାଣି। ତା ନାଁ ହେଉଛି ଆର୍ଟ ଅଫ୍ ଗିଭିଂ, ଦେବାର କଳା। ଯେଉଁ 17 ମେ 2019 ଷଷ୍ଠ ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠା ଦିବସ ଆସନ୍ତାକାଲି ପାଳନ ହେବାକୁ ଯାଉଛି, ଏହି ଅବସରରେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ପାଖରୁ ମୁଁ ଆପଏଣ୍ଟମେଣ୍ଟ ନେଇଥିଲି। ତାଙ୍କୁ ଆସିକିରି ଗୋଟେ ସୁନ୍ଦର ପୁସ୍ତକ ଜର୍ଣ୍ଣି ଅଫ୍ ଓଡ଼ିଶା ଏବଂ ଗୋଟେ ରେନଲ୍ଡ ପେନ୍ ମୁଁ ତାଙ୍କୁ ପ୍ରଦାନ କଲି ଆର୍ଟ ଅଫ୍ ଗିଭିଂର ଷଷ୍ଠ ପ୍ରତିଷ୍ଠା ଦିବସ ଉପଲକ୍ଷେ। ଏବଂ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରିବି ମହାମହିମ ରାଜ୍ୟପାଳକୁ, ସେ ମଧ୍ୟ ଦୁଇଟି ପୁସ୍ତକ ମୋତେ ପ୍ରତିଦାନରେ ଆର୍ଟ ଅଫ୍ ଗିଭିଂ ସେଲିବ୍ରେସନ୍ ପାଇଁ ପ୍ରଦାନ କଲେ। ସେଥିପାଇଁ ଆଜି ଆମେ ଆସିଥିଲୁ ରାଜଭବନକୁ। ତେଣୁ ଏହି ଅବସରରେ ମୁଁ ମୋର ସମସ୍ତ ଆର୍ଟ ଅଫ୍ ଗିଭିଂର ଫଲୋଅରମାନଙ୍କୁ, ଶୁଭେଚ୍ଛୁମାନଙ୍କୁ ବା ଯେଉଁମାନେ ଆସନ୍ତାକାଲି ସବୁ ପାଳନ କରିବେ ସାରା ଓଡ଼ିଶାର ଅଣୁକଣରେ ଏବଂ ଭାରତରେ ଏବଂ ଭାରତ ବାହାରେ, ସେମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ଏହି ବାର୍ତ୍ତା ଆଗାମୀ ଦିନରେ ସାରା ବିଶ୍ୱରେ ବ୍ୟାପିଯିବ to spread the message of peace and happiness.
ଚଳିତ ବର୍ଷ ଭାରତ ସମେତ ବିଶ୍ୱର 120ଟି ଦେଶର 20,000 କେନ୍ଦ୍ରରେ ପାଳିତ ହେବ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଡେ। ଚଳିତ ବର୍ଷର ଥିମ୍ ରହିଛି ବ୍ୟାଗ୍ ଅଫ୍ ହାପିନେସ୍, ଅର୍ଥାତ୍ ଖୁସିର ବ୍ୟାଗ୍। ଚଳିତ ବର୍ଷ ଶିକ୍ଷାକୁ ଆଧାର କରି ପ୍ରସ୍ତୁତ କରାଯାଇଛି ଆର୍ଟ ଅଫ୍ ଗିଭିଂର ଥିମ୍। ପିଲାମାନଙ୍କୁ ବିଭିନ୍ନ ପ୍ରକାର ପାଠ୍ୟପୁସ୍ତକ, କଲମ, ଖାତା ଆଦି ପ୍ରଦାନ କରିବା। ଚଳିତ ବର୍ଷ ୟୁନେସ୍କୋ ଓ Mahatma Gandhi Institute of Education for Peace and Sustainable Development ବା MGIEP ସହଭାଗିତାରେ ଆର୍ଟ ଅଫ୍ ଗିଭିଂ ଅନୁଷ୍ଠିତ ହେଉଛି। ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କିଟ୍ ଓ କିସ୍ ତଥା ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।
ତ ଏଇ ଦେବାର କଳା ବା ଆର୍ଟ ଅଫ୍ ଗିଭିଂକୁ ମୁଁ 17 ମେ 2013 ମସିହାରେ ସ୍ଥାପନା କରିଥିଲି। ଆର୍ଟ ଅଫ୍ ଗିଭିଂ କିଛି ସେମିତି ଗୋଟେ ବଡ଼ କଥା ନୁହଁ, just to spread the message of peace and happiness among the people in the society. ସମାଜରେ ଲୋକମାନଙ୍କ ଭିତରେ ସୁଖ ଶାନ୍ତି ବାଣ୍ଟିବା, ସେଇଟାକୁ ହିଁ ମୁଁ ଆର୍ଟ ଅଫ୍ ଗିଭିଂ ନାଁରେ ମାନେ 2013 13ରୁ କରିଆସୁଛି। 17 ମେ ହେଉଛି ତା'ର ପ୍ରତିଷ୍ଠା ଦିବସ। ଏଇଟା ହେଉଛି ଷଷ୍ଠ ବା ସିକ୍ସଥ ଫାଉଣ୍ଡେସନ୍ ଡେ ହେଉଛି ଆର୍ଟ ଅଫ୍ ଗିଭିଂର। ତେଣୁ ଯେହେତୁ କାଲି 17 ମେ ଅଛି, ଆପଣମାନେ ସମସ୍ତେ ଶୁଣି ଖୁସି ହେବେ, ସାରା ବିଶ୍ୱରେ ଗତ ବର୍ଷ ପରିକା ସାରା ବିଶ୍ୱରେ 100ଟି ଦେଶରେ ଏବଂ ଭାରତର ଅଣୁକଣରେ ମୋର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ଜାଣିଛନ୍ତି, ସେମାନେ ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠା ଦିବସ କାଲି ପାଳନ କରୁଛନ୍ତି। ଗତ ବର୍ଷ ଥିଲା ବିଷୟବସ୍ତୁ ପ୍ୟାର ଭରା ପ୍ୟାକ୍, ଫିଡ଼ିଂ ୱିଥ୍ ଲଭ୍ ବା ସ୍ନେହରେ ଲୋକମାନଙ୍କୁ ଖାଇବାକୁ ଦେବାକୁ। ଆପଣମାନେ ଖବର ରଖିଥିବେ, କୋଟିଏ ଲୋକ ଗୋଟିଏ ଦିନରେ ଆହାର ଖାଇଥିଲେ ଏବଂ ଲୋକ ଦେଇଥିଲେ, ଲୋକ ଖାଇଥିଲେ। ଏ ବର୍ଷ ଆମେ ବିଷୟବସ୍ତୁ ବା ଥିମ୍ ରଖିଛୁ ବ୍ୟାଗ୍ ଅଫ୍ ହାପିନେସ୍, ମାନେ ଲର୍ଣ୍ଣିଂ ମେଟେରିଆଲ୍ ସବୁ ପିଲାଙ୍କୁ ସମସ୍ତଙ୍କୁ ଦେବା, ପେନ୍, ପେନସିଲ୍, ସ୍କେଲ୍, ବହି, ଖାତା।
2013 ମସିହାରେ ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠା କରିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ସମାଜରେ ଲୋକମାନଙ୍କ ମଧ୍ୟରେ ସୁଖ ଓ ଶାନ୍ତି ବାଣ୍ଟିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ତା ପରଠୁ ପ୍ରତିବର୍ଷ ମେ 17 ତାରିଖରେ ପାଳିତ ହୋଇଆସୁଛି ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ। ଗତବର୍ଷ ଏହାର ଥିମ୍ ଥିଲା ପ୍ୟାର ଭରା ପ୍ୟାକ୍। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ଫନି ଜନିତ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। 2 କୋଟି ଟଙ୍କା ବ୍ୟୟରେ ଜିଲ୍ଲାରେ ଆଉ 30ଟି ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ ହେବ। ମୁଖ୍ୟମନ୍ତ୍ରୀ ଆଜି 12 ଜଣ କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିଥିଲେ। ସେପଟେ ପୁରୀ ଜିଲ୍ଲାରେ ସୁଧୁରୁଛି ସ୍ଥିତି। ସପ୍ତାହକ ଭିତରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହେବ। 10 ଦିନ ଭିତରେ କ୍ଷୟକ୍ଷତିର ରିପୋର୍ଟ ଆସିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ବାତ୍ୟା ଫନିରେ କେନ୍ଦ୍ରାପଡ଼ା ଜିଲ୍ଲାରେ କ୍ଷୟକ୍ଷତି କେତେ, ସ୍ଥିତି ପରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଘୋଷଣା କରିଛନ୍ତି, କେନ୍ଦ୍ରାପଡ଼ାରେ ନିର୍ମାଣ ହେବ ଆଉ 30ଟି ବାତ୍ୟା ଆଶ୍ରୟସ୍ଥଳ। ଏଥିପାଇଁ ଖର୍ଚ୍ଚ ହେବ 2 କୋଟି ଟଙ୍କା। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରର ମରାମତି ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ।
In Kendrapada district, restoration work for power supply and drinking water have been completed. 30 cyclone shelters at the rate of rupees 2 crore each will be constructed in vulnerable locations. For repair of damage caused to school buildings, Anganwadi centers and public utility assets owned by the panchayats, an assistance of rupees 2 lakh per structure will be provided.
ସେପଟେ ବାତ୍ୟାରେ ବିଶେଷ ଭାବେ ପ୍ରଭାବିତ ପୁରୀ ଜିଲ୍ଲାରେ ସୁଧୁରୁଛି ସ୍ଥିତି। ସରକାର ଓ ବିଭିନ୍ନ ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ବିପନ୍ନଙ୍କୁ ଦିଆଯାଉଛି ରିଲିଫ ସାମଗ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପ୍ରତି ପରିବାରକୁ ମାଗଣାରେ ଯୋଗାଇ ଦିଆଯାଉଛି 2.5 ଲିଟର କିରୋସିନ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାର 49ଟି ମୋବାଇଲ ଟିମ୍ ଓ 41 ଜଣ ଡାକ୍ତର ନିୟୋଜିତ ଅଛନ୍ତି। ପୁରୀ ଜିଲ୍ଲାପାଳ କହିଛନ୍ତି, ସପ୍ତାହେ ଭିତରେ ସ୍ୱାଭାବିକ ହେବ ବିଦ୍ୟୁତ ସେବା। ରାଜସ୍ୱ ପଞ୍ଚାୟତରାଜ ବିଭାଗ ଘରଭଙ୍ଗା ଏବଂ ଫସଲ କ୍ଷୟକ୍ଷତିର ଅନୁଦାନ କରିବ କୃଷି ବିଭାଗ। 10 ଦିନ ଭିତରେ ଆସିବ କ୍ଷୟକ୍ଷତି ରିପୋର୍ଟ।
ଡ୍ୟାମେଜ୍ ଆସେସମେଣ୍ଟ ଫିଲ୍ଡରେ ଷ୍ଟାର୍ଟ ହେଇଛି କାଲିରୁ और रेवेन्यू डिपार्टमेंट, पंचायती राज डिपार्टमेंट दोनों କରିବେ ହାଉସ୍ ଡ୍ୟାମେଜ୍ର ଆସେସମେଣ୍ଟ और agriculture department and revenue department କ୍ରପ୍ର damage assessment କରିବେ। ଫିସରିଜ୍ ତାଙ୍କର ସେପାରେଟ୍ ଆସେସମେଣ୍ଟ କରିବେ। ଆମେ ବିଶ୍ୱାସ କରୁଛୁ 7 ଦିନରୁ 10ଟା ଦିନ ଭିତରେ ଡ୍ୟାମେଜ୍ ଆସେସମେଣ୍ଟର ରିପୋର୍ଟ ଆସିବ। କେରୋସିନ୍ର ଡିଷ୍ଟ୍ରିବ୍ୟୁସନ୍ ଆଜିରୁ ଆମେ ରିଟେଲ୍ ପଏଣ୍ଟର ଅର୍ଡ଼ର କରିଦେଇଛୁ, ମୁଭମେଣ୍ଟ ଫର୍ କାର୍ଡ଼ ହୋଲ୍ଡର ପାଇଁ और ନନ୍ କାର୍ଡ଼ ହୋଲ୍ଡର ପାଇଁ 2.5 ଲିଟର ହିସାବରେ।
41 ଜଣ ନୂଆ ଡାକ୍ତର ଆସିଛନ୍ତି, ତା ସହିତ 49ଟି ଟିମ୍ ଆମର ଆସିଛି। ଗାଡ଼ିରେ ଔଷଧ ନେଇକି ଯାଉଛନ୍ତି। ସାଧାରଣ ରୋଗ ସେମାନେ ଟ୍ରିଟମେଣ୍ଟ କରିପାରିବେ। ସେମାନେ ଲୋକମାନଙ୍କୁ ବୁଝେଇବେ, ସଚେତନ କରିବେ ଏବଂ ହାଲୋଜେନ୍ ବାଣ୍ଟିବେ, ବ୍ଲିଚିଂ ପାଉଡ଼ର ବାଣ୍ଟିବେ ଏବଂ ମାଇନର ଇଲନେସ୍ ଟ୍ରିଟମେଣ୍ଟ କରିବେ। ଯଦି କେସ୍ ଦେଖିଲେ ଅସୁବିଧା ହେଲା, ତାହେଲେ ତାକୁ ରେଫର କରିବେ।
ବାତ୍ୟା ଫନି ପୁରୀ ସମେତ ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ତାଣ୍ଡବ ରଚିଥିଲା। ବାସହରା ହେଲେ ଲକ୍ଷ ଲକ୍ଷ ଲୋକ। ଉଜୁଡ଼ି ଯାଇଛି ଅନେକ ଧନ ଜୀବନ। ବାତ୍ୟା କଷଣରୁ ମୁକୁଳି ଉଜୁଡ଼ା ସଂସାରକୁ ସଜାଡ଼ିବା କାମରେ ଲାଗିଲେଣି ବିପନ୍ନ। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା, ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ସହ ପୁରୀରୁ ପ୍ରଦ୍ୟୁମ୍ନ ସାତୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟେ ବାତ୍ୟା ପରେ ପୁରୀକୁ ଛାଡ଼ି ପ୍ରଭାବିତ ଅନ୍ୟ ସ୍ଥାନରେ 99% ବ୍ୟାଙ୍କ କାର୍ଯ୍ୟକ୍ଷମ ହେଲାଣି। ଖୋର୍ଦ୍ଧା ଜିଲ୍ଲାରେ ବ୍ୟାଙ୍କ ସେବା କାର୍ଯ୍ୟକ୍ଷମ ହୋଇଥିବା ବେଳେ ପୁରୀରେ ସାମାନ୍ୟ ସମସ୍ୟା ରହିଛି। ବ୍ୟାଙ୍କଗୁଡ଼ିକ ଅଫଲାଇନ୍ ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ରାଜ୍ୟରେ ଫନି ପରବର୍ତ୍ତୀ ବ୍ୟାଙ୍କିଂ ସେବାର ସ୍ଥିତି ସମୀକ୍ଷା କରିଥିଲେ କେନ୍ଦ୍ର ସରକାରଙ୍କ ଅର୍ଥ ବିଭାଗ ଅତିରିକ୍ତ ସଚିବ ଦେବାଶିଷ ପଣ୍ଡା। ତାଙ୍କ ସହ ବୈଠକରେ ଉପସ୍ଥିତ ଥିଲେ ରାଜ୍ୟ ଅର୍ଥ ସଚିବ ଅଶୋକ ମୀନା, ଆରବିଆଇ, ବୀମା କମ୍ପାନୀ, ଟେଲିକମ୍ କମ୍ପାନୀ ଓ ରାଜ୍ୟ ସରକାରଙ୍କ ଅନ୍ୟ ବରିଷ୍ଠ ଅଧିକାରୀ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ବ୍ୟାଙ୍କ ସେବା ଓ ଏଟିଏମ୍ଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ବାତ୍ୟା ପରେ ପୁରୀ ଓ ଖୋର୍ଦ୍ଧାରେ ବ୍ୟାଙ୍କ ସେବା ବିଶେଷ ପ୍ରଭାବିତ ହୋଇଥିଲା। କ୍ଷୟକ୍ଷତିର ତୁରନ୍ତ ଭରଣା କରିବା ପାଇଁ ବୀମା କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ପୁରୀରେ 27% ଏଟିଏମ୍ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଆଜି ସନ୍ଧ୍ୟା ସୁଦ୍ଧା 40% ଏଟିଏମ୍ କାର୍ଯ୍ୟକ୍ଷମ କରାଯିବ ବୋଲି କହିଥିଲେ ରାଜ୍ୟ ଅର୍ଥ ସଚିବ ଅଶୋକ ମୀନା। ସେହିପରି ରାଜ୍ୟରେ କେରଳ ମଡେଲ ଲାଗୁ ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରାଯିବ।
साइक्लोन के बाद डे वन से लेके आज तक नियमित रूप से समीक्षा हो रही है भारत सरकार के लेवल पे भी और सभी बैंकों को निर्देश पहले ही दिन में जारी कर दिया गया था कि बैंकिंग सेवाएं को तत्काल रिस्टोर किया जाए। किंतु आप लोग जैसे जानते हैं कि कनेक्टिविटी और विद्युत आपूर्ति बाधित हुआ था, फिर भी बैंकों ने जनरेटर के माध्यम से वीसैट लगा के कनेक्टिविटी जहां जहां रिस्टोर कर सकते थे उनको करके बैंकिंग सेवाएं प्रदान की।
ଆରବିଆଇର ମାଷ୍ଟର ସର୍କୁଲାର ଯେଉଁ ଅଛି, ଯେଉଁଥିରେ କି ଲୋକ ଲୋନ୍ ନେଇଥିବେ ସେମାନଙ୍କୁ ରିଷ୍ଟ୍ରକ୍ଚର କେମିତି କରାଯିବ କିମ୍ବା ତାଙ୍କୁ କମ୍ ଇଣ୍ଟରେଷ୍ଟ ରେଟ୍ରେ କିଛି ଲୋନ୍ ସାହାଯ୍ୟ କରିହେବ ନା ନାହିଁ, ସେଇ ଦିଗରେ କଥାବାର୍ତ୍ତା ହେଇଛି। ସେଇ ଦୃଷ୍ଟି ତା ପାଇଁ ଗୋଟେ ଆମର ସ୍ପେଶାଲ SLBC meeting ଆପଣମାନେ ଜାଣିଛନ୍ତି 10 ତାରିଖରେ ହେଇଯାଇଥିଲା। ସେଥିରେ ରିକମେଣ୍ଡ କରାଯାଇଥିଲା ଯେ କେରଲା ମଡ଼େଲ ଯେଉଁ ଅଛି ସେ ମଡ଼େଲଟା ଏଇଠି ଆଡପ୍ଟ କରାଯାଉ, ସେ ରିକମେଣ୍ଡେସନ୍ ହେଇଛି।
मेन मुद्दा ये है कि हमें अगर इकोनॉमी को रेल पे लाना है तो हमें उसको फाइनेंसिंग देनी पड़ेगी, नहीं तो इकोनॉमी वापस कैसे आएगी, क्योंकि सबका काफ़ी काफ़ी नुकसान हुआ है। ऐसे ही जो खरीफ की खड़ी फसलें हैं वो ख़राब हो गई हैं जो अभी बो चुकी थी, तो उनका जब इंश्योरेंस का क्लेम फटाफट होना चाहिए। जैसे जैसे इंश्योरेंस क्लेम आएगा और जो मैं उनमें रिस्ट्रक्चर करना पड़ेगा, नया लोन देना होगा, वो हम देंगे। अब हमें केवल ओवरड्यू हो चुका है वो अकाउंट, तो ओवरड्यू अकाउंट्स को का रिन्यूअल या रिस्ट्रक्चरिंग नहीं होता है एज पर सर्कुलर, तो that we will see. और कंजम्पशन लोन वगैरह का अगर जो भी डिसीजन होगा वो हम लोग देंगे।
ଗୋଟେ ବାଲୁଖଣ୍ଡକୁ ଫେରୁଛନ୍ତି ହରିଣ। ବାତ୍ୟା ପରେ ହଜିଯାଇଥିବା ଚିତ୍ରା ହରିଣଙ୍କ ସନ୍ଧାନ ମିଳୁଛି। ଗତକାଲି କ୍ୟାମେରା ଲେନ୍ସରେ କିଛି ହରିଣଙ୍କ ଫଟୋ ମିଳିଥିଲା। ଆଜି ଡ୍ରୋନ୍ କ୍ୟାମେରା ଅଭୟାରଣ୍ୟରେ ଧରିଛି ହରିଣଙ୍କ ଭିଜୁଆଲ। ବାଲୁଖଣ୍ଡରୁ ଧ୍ୱଂସସ୍ତୂପ ଭିତରେ ହରିଣ ସୁରକ୍ଷିତ ଥିବା ଖବର ବନ ବିଭାଗ ପ୍ରକୃତି ପ୍ରେମୀଙ୍କୁ ଉତ୍ସାହିତ କରିଛି।
ଡ୍ରୋନ୍ କ୍ୟାମେରାରେ ଚିତ୍ରା ହରିଣ। ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ ଭିତରର ଏହି ଚିତ୍ର। ବାତ୍ୟା ମାଡ଼ରେ ଛାରଖାର ହୋଇଯାଇଛି ବିସ୍ତୀର୍ଣ୍ଣ ଝାଉଁବଣ। ତା ଭିତରେ ଏଣେତେଣେ ବୁଲୁଛନ୍ତି ହରିଣ, ଦଳ ଦଳ ହୋଇ ରହୁଛନ୍ତି। ବାତ୍ୟା ପରେ ବାଲୁଖଣ୍ଡ ଅଭୟାରଣ୍ୟରେ ହରିଣଙ୍କୁ ଠାବ କରିବା ପାଇଁ ଉଦ୍ୟମ ଚଳାଇଛି ବନ୍ୟପ୍ରାଣୀ ବିଭାଗ। ଗତକାଲି ଟ୍ରାପ୍ କ୍ୟାମେରାରେ ହଜିଯାଇଥିବା ହରିଣଙ୍କ ସନ୍ଧାନ ମିଳିଥିଲା। ଏହାପରେ ଏଥିପାଇଁ ଆଜି ଉଡ଼ାଯାଇଥିଲା ଡ୍ରୋନ୍ କ୍ୟାମେରା। ଧୀରେ ଧୀରେ ସ୍ପଷ୍ଟ ହେଉଛି, ବାତ୍ୟା ପରେ ବାଲୁଖଣ୍ଡରେ ସୁରକ୍ଷିତ ଅଛନ୍ତି ଚିତ୍ରା ହରିଣ।
ବିଭିନ୍ନ ଜୋନ୍କୁ ଫୁଟ୍ ପେଟ୍ରୋଲିଂ କରି ଏବଂ ଷ୍ଟାଫ୍ ଯାଇକି ଚେଷ୍ଟା କରୁଛନ୍ତି ସବୁଠୁ ଇନଫର୍ମେସନ୍ ଆଣିବା ପାଇଁ। ଆମେ ମଧ୍ୟ ଡାଇରେକ୍ସନ୍ ଦେଇଛୁ ପାଖ ଗାଁ ମାନଙ୍କରେ କଣ୍ଟାକ୍ଟ କରିବା ପାଇଁ, ଯଦି କିଛି ହରିଣ ପଶି ଯାଇଥାନ୍ତି, ଗାଁରେ ରହିଥାନ୍ତି, ତେଣୁ ସେଇକୁ ରେସ୍କ୍ୟୁ କରିବା ପାଇଁ ମଧ୍ୟ କୁହାଯାଇଛି।
ଗତଥର ଗଣନାରୁ ଜଣାପଡ଼ିଥିଲା, ବାଲୁଖଣ୍ଡ ଅଭୟାରଣ୍ୟରେ ଥିଲେ 4200 ହରିଣ। ବାତ୍ୟା ଫନି ବାଲୁଖଣ୍ଡର ଆଖପାଖ ଅଞ୍ଚଳରେ ସ୍ଥଳଭାଗ ଛୁଇଁଥିଲା। ପବନ ମାଡ଼ରେ ଉଜୁଡ଼ିଗଲା ହରିଣଙ୍କ ବାସସ୍ଥାନ। ସେମାନେ ଏଣେ ତେଣେ ପଳାଇଛନ୍ତି। ବର୍ତ୍ତମାନ ସୁଦ୍ଧା 3ଟି ହରିଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଗୋପ, ଛଇତନା, ବାଲିଗୁଆଳି ଆଦି ଗାଁରୁ କିଛି ହରିଣଙ୍କୁ ଉଦ୍ଧାର କରାଯାଇଛି।
ହରିଣ ଆଗୁଆ ଜାଣିପାରି ବାତ୍ୟା ପୂର୍ବରୁ ନିକଟବର୍ତ୍ତୀ ଗାଁ ଗୁଡ଼ିକ ପଳାଇଛନ୍ତି। ସେଗୁଡ଼ିକ ବର୍ତ୍ତମାନ ଫେରିଲା ବେଳେ, ତାଙ୍କ ବାସସ୍ଥାନକୁ ଫେରିଲା ବେଳକୁ ସେମାନେ ବର୍ତ୍ତମାନ ଗାଁ ଲୋକଙ୍କ ଦ୍ୱାରା ଧରା ହେଉଛନ୍ତି। କିଏ ଗାଡ଼ିରେ ପଡ଼ିଯାଉଛି, କିଏ ମରିଯାଉଛି, କାହାକୁ କୁକୁର କାମୁଡ଼ି ଦେଉଛନ୍ତି। ଏଭଳି ଅବସ୍ଥାରେ ସାଂଘାତିକ ହେଇଛି। ବର୍ତ୍ତମାନ ଗଣନା ତ ହେଇଥିଲା 4200 ଥିଲେ, ଏବେ ଏନୁମରେସନ୍ କରାଯାଉ।
ବାତ୍ୟାର 12 ଦିନ ପରେ ବାଲୁଖଣ୍ଡରେ ହରିଣମାନଙ୍କ ଘର ବାହୁଡ଼ା ହେଉଛି। ଆଗକୁ ଅଧିକ ହରିଣଙ୍କ ସନ୍ଧାନ ମିଳିବା ନେଇ ଆଶାବାଦୀ ଅଛି ବନ ବିଭାଗ। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବାତ୍ୟା ଫନିର ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ଆଗକୁ ଏଫ୍ଆଇଏଚ୍ ସିରିଜ୍ ହେବାକୁ ଥିବାବେଳେ ତା ପୂର୍ବରୁ କଳିଙ୍ଗ ଷ୍ଟାଡିୟମର କ୍ଷୟକ୍ଷତି ବୁଲି ଦେଖିଛନ୍ତି କେନ୍ଦ୍ରୀୟ ପ୍ରତିନିଧି ଦଳ। କେନ୍ଦ୍ରୀୟ ଟିମ୍ ସହ ହକି କମ୍ପ୍ଲେକ୍ସ ଅନୁଧ୍ୟାନ କରିଛନ୍ତି କ୍ରୀଡ଼ା ସଚିବ ବିଶାଲ ଦେବ ଓ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ। ବିଶ୍ୱକପ୍ର ସଫଳ ଆୟୋଜନ ପରେ କଳିଙ୍ଗ ଷ୍ଟାଡିୟମରେ ଏଫ୍ଆଇଏଚ୍ ପୁରୁଷ ହକି ସିରିଜ୍ ଫାଇନାଲ ଆୟୋଜିତ ହେବାକୁ ଯାଉଛି। ଆସନ୍ତା 6 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏହି ପ୍ରତିଯୋଗିତା। ଫନି ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଥିବା କଳିଙ୍ଗ ଷ୍ଟାଡିୟମର ମରାମତି ଆରମ୍ଭ ହୋଇଛି। ଫନିରେ ଜୋର ପବନ ଓ ବର୍ଷା ପାଇଁ ଅନେକ ସ୍ଥାନରେ ଟର୍ଫ କଟି ନଷ୍ଟ ହୋଇଯାଇଛି। ନଷ୍ଟ ହୋଇଥିବା ଟର୍ଫକୁ କାଟି ଦିଆଯାଇ ସେଠାରେ ନୂଆ ଟର୍ଫ ପକାଯାଉଛି। ଏଫ୍ଆଇଏଚ୍ ସିରିଜ୍ ଫାଇନାଲ ଲାଗି ଆସନ୍ତା 25ରୁ ଦଳ ପହଞ୍ଚିବା ଆରମ୍ଭ କରିବେ ବୋଲି ଜଣାପଡ଼ିଛି।
ସେଣ୍ଟ୍ରାଲ ଟିମ୍ ଆସିଥିଲେ, ଷ୍ଟାଡିୟମରେ କ'ଣ ଡ୍ୟାମେଜ୍ ହେଇଛି ସେଇଟା ଦେଖିବାକୁ ଚାହିଁଲେ। ଆମେ ତାଙ୍କୁ ଆଥଲେଟିକ୍ ଷ୍ଟାଡିୟମ ନେଇକି ଗଲୁ। ଆମର ସେଇଠି ପୁରା ଯେଉଁ ଲିଫ୍ଟ ଥିଲା, ସେଇଟା କମ୍ପ୍ଲିଟଲି ଡ୍ୟାମେଜ୍ ହେଇଯାଇଛି, ପୁରା ରିପ୍ଲେସ୍ କରିବାକୁ ପଡ଼ିବ। ଆଥଲେଟିକ୍ ଷ୍ଟାଡିୟମର ଛାତ ପୁରା ଚାଲିଗଲାଣି, ସେଇଟା ରିପ୍ଲେସ୍ ହେବ। ଟର୍ଫରେ କିଛି ଡ୍ୟାମେଜ୍ ହେଇଛି, ଗ୍ରାଉଣ୍ଡରେ ଡ୍ୟାମେଜ୍ ହେଇଛି, ରୁମ୍ସର ଗ୍ଲାସ୍ ଏଟସେଟ୍ରା ଚାଲିଯାଇଛି। ତାପରେ ଯେହେତୁ ହକି ଆମର ଅଲିମ୍ପିକ୍ କ୍ୱାଲିଫାୟର ଅଛି, 6 ଜୁନରୁ ଆରମ୍ଭ ହେବ, ଏଇଠି ବି ଯୁଦ୍ଧକାଳୀନ ଭିତରେ ଆମକୁ କାମ କରିବାକୁ ପଡ଼ିବ। ସେଇଟା ଆମେ ଦେଖାଇଛୁ ଆଉ ଅନ୍ୟାନ୍ୟ ଡ୍ୟାମେଜ୍ ବିଷୟରେ ତାଙ୍କୁ ଜଣାଇଲୁ।
କେତେ କରୋଡ଼ର କ୍ଷତି ସାର୍?
ଆମର ରଫଲି ଆବାଉଟ୍ 11 କ୍ରୋର୍ସ ପାଖାପାଖି ସବୁ ଡ୍ୟାମେଜ୍ ହେଇଛି।
ହାଇକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ୍ ରଘୁବୀର ଦାସଙ୍କୁ ଓଡ଼ିଶା ମାନବାଧିକାର ଆୟୋଗ ଓଏଚ୍ଆର୍ସି କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଛନ୍ତି। ତାଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଓଏଚ୍ଆର୍ସିର ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ନ ହେବା ଯାଏ ଜଷ୍ଟିସ୍ ଦାସ ଦାୟିତ୍ୱ ତୁଲାଇବେ। କିଛିଦିନ ହେଲା ଓଏଚ୍ଆର୍ସି ଅଧ୍ୟକ୍ଷ ପଦ ଖାଲି ପଡ଼ିଥିଲା। ସେ ପରବର୍ତ୍ତୀ ଖବରକୁ। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଏବେ ସନ୍ତୁଳି ହେଉଛି ଅଧା ଓଡ଼ିଶା। ତାତିରେ ଜଳୁଛି ସାରା ରାଜ୍ୟ। ତେବେ କାଳବୈଶାଖୀ ଯୋଗୁଁ ପାଗରେ ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଭାଗ କହିଛି। ସେପଟେ ଓଡ଼ିଶାକୁ ମୌସୁମୀ ଆଗମନରେ ସାମାନ୍ୟ ବିଳମ୍ବ ହୋଇପାରେ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆକାଶରୁ ବର୍ଷୁଛି ନିଆଁ, ଚାରିଆଡ଼େ ତାତି ଆଉ ତାତି। ଗରମରୁ ମୁକ୍ତି ପାଇଁ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ 40 ଉପରେ ରହୁଛି। ଦିନ 10ଟା ପରେ ରାସ୍ତାଘାଟ, ଛକ, ବଜାର ସବୁ ସୁନସାନ ହୋଇପଡ଼ୁଛି। ତାତିରୁ ତ୍ରାହି ପାଇବା ପାଇଁ ଥଣ୍ଡା ପାନୀୟ ଦୋକାନରେ ଲୋକଙ୍କ ଜମୁଛି ଭିଡ଼। ଏପଟେ ଫନି ପରେ ନିଆଳି ସମେତ କିଛି ସ୍ଥାନରେ ଏବେ ବି ବିଜୁଳି ଆସିପାରିନାହିଁ। ବାତ୍ୟାର 13 ଦିନ ପରେ ମଧ୍ୟ ସଜାଡ଼ି ହୋଇପାରିନାହିଁ ବିଦ୍ୟୁତ୍ ସେବା। ଫଳରେ ଉପଭୋକ୍ତାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅସହ୍ୟ ଉତ୍ତାପ, ଯାହାଫଳରେ 9ଟା ପରେ ବି ସହରରେ ଗତିବିଧି କରିବାଟା ବହୁତ କଷ୍ଟଦାୟକ ହେଉଛି। ଆଉ ଏତେ ଅସହାୟ ଖରା ଯେ ଜୀବନ ପ୍ରତି ରକ୍ଷା କରିବା ପାଇଁ ଘରେ ହିଁ ଆଶ୍ରୟ ନେଉଛନ୍ତି।
ଏ ଖରାର ମାତ୍ରା 45-46 ଡିଗ୍ରୀ ପର୍ଯ୍ୟନ୍ତ ଚାଲିଯାଇଛି। ଦୋକାନ ବଜାର ତ ପ୍ରାୟତଃ ବନ୍ଦ ରହିଛି। 11ଟା ପରେ ସାଧାରଣ ଜନଜୀବନ ବହୁତ ଅସ୍ତବ୍ୟସ୍ତ ହେଉଛନ୍ତି। ସାଧାରଣ କୌଣସି ଜିନିଷ ବଜାରରେ ମିଳୁନାହିଁ। ସନ୍ଧ୍ୟା 5ଟା ପରେ ପୁଣି ଦୋକାନ ବଜାର ଖୋଲୁଛି।
ଯେଉଁ ମାତ୍ରାରେ ବିଶେଷ ଖରା ଆଉ ଯେଉଁ ଗୁଳୁଗୁଳି ହେଉଛି, ମାନେ ତାକୁ ସହ୍ୟ କରିବା ଅସହ୍ୟ ବ୍ୟାପାର ହେଇଯାଉଛି। ଯେ ଏତେ ମାତ୍ରାରେ ଗୁଳୁଗୁଳି ହେଉଛି, ଲୋକଙ୍କର ଜୀବନ ଧାରଣ କରିବା ପାଇଁ ବି କଷ୍ଟକର ହୋଇପଡ଼ୁଛି। ପାଣି ପାଇଁ ଏତେ ମାତ୍ରାରେ ଅସୁବିଧା, ଯେଉଁଟାକି ଗାଁ ଗହଳିରେ ଝିଅ ବୋହୂମାନେ ଲାଇନ୍ ଦେଇକି ମଧ୍ୟ ପାଣି ପାଇଁ 2 ଘଣ୍ଟା 3 ଘଣ୍ଟା ମାତ୍ରାରେ ଲାଇନ୍ ଧରି ଠିଆ ହେଉଛନ୍ତି।
ସେପଟେ ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗମନରେ ହୋଇପାରେ ସାମାନ୍ୟ ବିଳମ୍ବ। ଜୁନ୍ 6 ତାରିଖରେ କେରଳ ଛୁଇଁବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ଫଳରେ ତାପମାତ୍ରା ସାମାନ୍ୟ କମିପାରେ।
मानसून का जो है ऑलरेडी कल तो फोरकास्ट हम लोग का आ चुका है। जैसे हम लोग बताया था 15 को आता है हमारा, तो इस बार स्लाइट डिले है ओवर केरला 6 जून +/- 4 डेज हमारा मॉडल एरर जो उसमें है, मोस्ट प्रोबेबल 6 जून में होने का चांसेस है। तो उसका साथ साथ उड़ीसा में भी उसका बाद ही होता है, तो 6 जून का बाद ही फिर उड़ीसा में भी आएगा।
ବାତ୍ୟା ଫନି ପ୍ରଭାବରେ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିଛି। ଫଳରେ ଗରମ ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। Bureau report, Kalinga TV.
ପରିବା ଦର ଏବେ ଆକାଶ ଛୁଆଁ। ଫନି ମାଡ଼ ପରେ ବଢ଼ିଛି ପନିପରିବା ଦର। କିଲୋ ପିଛା ଦାମ 15ରୁ 20 ଟଙ୍କା ବୃଦ୍ଧିକୁ ନେଇ ଚିନ୍ତାରେ ଏବେ ଖାଉଟି। ସେପରି ରାଜଧାନୀରେ ଚିକେନ୍ କିଲୋ ପିଛା ଦର ପ୍ରାୟ 250 ଟଙ୍କା ରହିଛି।
ଟମାଟୋ 60 ଟଙ୍କାକୁ ପୋଟଳ 50 ଟଙ୍କା, ବାଇଗଣ କିଲୋ 50 ଟଙ୍କା, ଭେଣ୍ଡି 50ରୁ 55, ଜହ୍ନି 70, ପୋଟଳ 40ରୁ 50, କାଙ୍କଡ଼ 60 ଓ କାକୁଡ଼ି କିଲୋ 50 ଟଙ୍କା ରହିଛି। 500 ଟଙ୍କାରେ ବି ବ୍ୟାଗ୍ ପୁରୁନି। ବଜାରରେ ପରିବା ଦର ଚଢ଼ା ରହିଥିବାରୁ ଚିନ୍ତାରେ ଖାଉଟି।
ପରିବା ରେଟ୍ ତ ପ୍ରବଳ ଆଜ୍ଞା, 60 70 ରେଟ୍ ଛୁଇଁ ନାହିଁ। କୋବି ଗୋଟାକ 50 ଟଙ୍କା, 55 ଟଙ୍କା, ଭେଣ୍ଡି କିଲୋ 50 ଟଙ୍କା, 40 ଟଙ୍କା। ଆଉ କ'ଣ କିଣିବ ଆଜ୍ଞା ମାର୍କେଟରେ ଯେଉଁ ପ୍ରକାର ରେଟ୍ ସବୁ।
ଟମାଟୋ ରହିଛି 60 50, ପୋଟଳ 40 50, ଆଉ ଭେଣ୍ଡି 50, ଏଇସବୁ ରେଟ୍ ରହିଛି। ଆଉ ବନ୍ଧାକୋବି 30 ଟଙ୍କା କିଲୋ, କାଙ୍କଡ଼ 60 ଟଙ୍କା କିଲୋ। ସବୁ ପରିବାପତ୍ର ନଷ୍ଟ ହେଇ ଗଛପତ୍ର ନଷ୍ଟ ହେଇଯାଇଛି। ଗଛପତ୍ର ନଷ୍ଟ ଆଦା ଯେଉଁଠି 5 କୁଇଣ୍ଟାଲ ଆସୁଥିଲା, ସେଠି 50 କିଲୋ ଆସିଲେ ରେଟ୍ ହେବ, ଆପଣଙ୍କ ଭିତରେ ଭାଗ ଭାଗ ହେବ ଆଉ କ'ଣ।
କଟକ ଓ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର ବିଭିନ୍ନ ବଜାରରେ ପରିବା ଦର ଆକାଶ ଛୁଆଁ। ଫନି ପ୍ରଭାବରେ ପନିପରିବା ଚାଷ ପ୍ରଭାବିତ ହୋଇଛି। ଆବଶ୍ୟକ ଅନୁସାରେ ବଜାରକୁ ପରିବା ଆସୁନଥିବାରୁ ବଢ଼ୁଛି ଦର। ଏପଟେ ଦର ଅଧିକ ଯୋଗୁଁ ବିକ୍ରି ବି କମୁଛି।
20 ଟଙ୍କା ଲେଖା କେଜି ଅଛି।
20 ଟଙ୍କା କେଜି ରହିଛି। ଆଗରୁ ଫନି ମହାବାତ୍ୟା ପରେ କ'ଣ ରେଟ୍ ବଢିଛି ନା କେମିତି କ'ଣ ରହିଛି?
ଏବେ ବଢ଼ିଛି ଟିକେ ରେଟ୍।
ଆପଣଙ୍କର କ୍ଷତି କ'ଣ ସରିଲା ପରେ ଏମିତି ରେଟ୍ ବଢିଛି ନା ନର୍ମାଲ କେମିତି କ'ଣ?
ମାନେ କ୍ଷତି ହେଲା ପରେ ରେଟ୍ ବଢ଼ିଛି।
50ରୁ 40 ଥିଲା ଆଉ।
ଥିଲା, ଟିକେ କମିଛି ଏବେ।
କମିଛି।
ଦେଖୁଛନ୍ତି ଫନି ମହାବାତ୍ୟା ପରେ କିଛି ଜିନିଷ ବଢିଛି କି ପରିବା ରେଟ୍?
ପରିବା ରେଟ୍ ଯେଉଁ ତୁଳନାରେ ମାନେ ବଢ଼ିବା କଥା, ଆଉ ଯେଉଁ ମାର୍କେଟରେ ଧର ଲୋକାଲ ମାଲ ନାହିଁ।
ଲୋକମାନଙ୍କର କେମିତି କ'ଣ ଆକୃଷ୍ଟ ହଉଛନ୍ତି, ଆସୁଛନ୍ତି ପରିବା?
ହଁ, ଆସୁଛନ୍ତି, ଅଳ୍ପ ବହୁତ ଆସୁଛନ୍ତି। ମାଲ ତ ଆମଦାନୀ କମ୍ ଅଛି, ଆଉ ଲୋକ ବି ମାନେ କମ୍ ଆସୁଛନ୍ତି।
ସେହିପରି ଫନି ପରେ ଭୁବନେଶ୍ୱର ବଜାରରେ ଚିକେନ ମୂଲ୍ୟ କିଲୋ ପିଛା 240ରୁ 250 ଟଙ୍କାରେ ପହଞ୍ଚିଛି। ବିଶେଷ କରି ପିପିଲି, ନିମାପଡ଼ା ସହ ପୁରୀ ଜିଲ୍ଲାରେ ବହୁ କୁକୁଡ଼ା ଫାର୍ମ ପ୍ରଭାବିତ ହୋଇଛି। ବର୍ତ୍ତମାନ କଟକ ଓ ଜଗତସିଂହପୁରରୁ ରାଜଧାନୀକୁ କୁକୁଡ଼ା ଆସୁଥିଲେ ବି ବଜାର ପାଇଁ ଯଥେଷ୍ଟ ହେଉନି, ତେଣୁ ଦର ବଢ଼ି ଚାଲିଛି।
ଫନି ପୂର୍ବରୁ ଥିଲା 220 ଟଙ୍କା, ଫନି ପରେ 20 ଟଙ୍କା ରେଟ୍ ବଢ଼ିଛି। କାହିଁକିନା ମାଲ ଫାର୍ମ ସବୁ ଭାଙ୍ଗି ଯାଇଛି, ମାଲ ମିଳୁନି। ମାଲ ନ ମିଳେ ଆମକୁ ରେଟ୍ ଅଧିକାରେ କିଣା ହେଉଛି, ଅଧିକାରେ ବିକୁଛୁ। ପୁରୀ ପିପିଲି ପୁରୀରୁ ଅଧିକା ଆସେ ମାଲ, ଏଇଠି ଆମର ଲୋକାଲ ଫାର୍ମରୁ ଅଧିକା ମାଲ ଭୁବନେଶ୍ୱରକୁ କଣ୍ଟ୍ରୋଲ କରେ। କିନ୍ତୁ ଯେତେବେଳେ କି ଫାର୍ମ ଫନି ହେଇ ଭାଙ୍ଗି ଦେଇଛି, ତାହେଲେ ମାଲ ସର୍ଟେଜ ହେଇଛି, ଫାର୍ମ ସବୁ ଭାଙ୍ଗି ଯାଇଛି, କୁକୁଡ଼ା ମରିଯାଇଛନ୍ତି, ଏଥିପାଇଁ ରେଟ୍ ଚିକେନ୍ ବଢ଼ିଯାଇଛି।
କଟକରୁ ସତ୍ୟବ୍ରତ ସାମଲ, ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରଦୀପ ସାହୁଙ୍କ ସହ ସ୍ମରଜିତ ଆର୍ଯ୍ୟ ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଟକ ରେଳ ଷ୍ଟେସନ ପରିସରରେ ଥିବା ଆର୍ଏମ୍ଏସ୍ କାର୍ଯ୍ୟାଳୟକୁ ଭୁବନେଶ୍ୱର ସ୍ଥାନାନ୍ତରକୁ ବିରୋଧ। ରେଳ ଡାକ ସେବା କର୍ମଚାରୀମାନେ ଏହାକୁ ବିରୋଧ କରିବା ସହ ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି କରିଛନ୍ତି। ପୂର୍ବ ଭଳି କଟକ ସହରରୁ ସେବା ପ୍ରଦାନକୁ କର୍ମଚାରୀମାନେ ଜିଦ୍ ଧରିଛନ୍ତି। ଯଦି ବିଭାଗ ସେମାନଙ୍କ କଥା ନ ଶୁଣେ, ସାରା ଓଡ଼ିଶାରେ ଥିବା ସମସ୍ତ ରେଳ ଡାକ ସେବାକୁ ବନ୍ଦ କରିଦିଆଯିବ ବୋଲି ଏନ୍ଏଫ୍ପିଇର ମଣ୍ଡଳ ସମ୍ପାଦକ ସୂଚନା ଦେଇଛନ୍ତି।
13/5/19ରେ ଏଇ ଗଲା ଦିନ ହଠାତ୍ 5:30ରେ କି 5:30 ଗୋଟେ ଅଫିସ୍ ଅର୍ଡ଼ର କଲେ, ସେଇଟା ମେମୋ ନୁହଁ, ଅଫିସ୍ ଅର୍ଡ଼ର କଲେ ଯେ କାଲିଠାରୁ ଏଇ ଡିଭିଜନ ଅଫିସ୍ ଫଙ୍କସନ୍ କରିବ କେଉଁଠି ନା ପୋଷ୍ଟାଲ ପ୍ରିଣ୍ଟିଂ ପ୍ରେସ୍ରେ। ତେଣୁ ହଠାତ୍ ଏ ଷ୍ଟାଫ୍କୁ ଜଣା ନାହିଁ, ଆମର ଏଚ୍ଆର୍କୁ ଜଣା ନାହିଁ, କୌଣସି ଏସ୍ଆର୍କୁ ଜଣା ନାହିଁ, କାହାକୁ ଜଣା ନାହିଁ। ରାତିରେ ଯାଇକି ସେ ସୁବର୍ଣ୍ଣ ସେଠି ଫଙ୍କସନ୍ ତା ପର୍ଯ୍ୟନ୍ତ କରିଦେଲାଣି। ଏଠୁ ଆଲମିରା ଫାଇଲ୍ ପତ୍ର ସବୁ ଅଛି, କିଛି ଯାଇନାହିଁ। ତେଣୁ ଏଇ ଯେଉଁ ଗୁଡ଼ାଏ without memo, without authority of directorate, postal directorate ଯିଏ ଅର୍ଡ଼ର କରିଥିଲା ଏଠି ହେଡ଼କ୍ୱାର୍ଟର, ତାର ବିନା ପରାମର୍ଶରେ, ବିନା ଅଥରିଟି କାପେକ୍ସ ଲେବୁଲ୍ କେସ୍ ଅଛି, ସେ ଅର୍ଡ଼ର ଦେଇନାହାନ୍ତି। ଏ ମନ ଇଚ୍ଛା ସୁବର୍ଣ୍ଣ ସେ ଅଫିସର ହେଲା। ତେଣୁ ଏ ଯେଉଁ ମେରି ରାୟ ଶାସନ, ଏଇ ମେରି ରାୟ ଶାସନ ଚାଲିବ ନାହିଁ।
ଏନ୍ଡିଆର୍ଏଫ୍ ନିୟମାବଳୀ କୋହଳ କରାଯାଉ, ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଠିରେ ଉଲ୍ଲେଖ କରିଛନ୍ତି ଯେ ବାତ୍ୟାରେ ବିଦ୍ୟୁତ୍ ଭିତ୍ତିଭୂମିର ବ୍ୟାପକ କ୍ଷତି ହୋଇଛି। 220 ଓ 132 କେଭି ଟାୱାର କ୍ଷତିଗ୍ରସ୍ତ ହୋଇଛି। ଗ୍ରିଡ୍ ସବଷ୍ଟେସନ 33 କେଭି ପୋଲ୍ ମଧ୍ୟ ନଷ୍ଟ ହୋଇଛି। ଏଥିସହ 1160 କୋଟିର ବିଦ୍ୟୁତ୍ ଭିତ୍ତିଭୂମି ନଷ୍ଟ ହୋଇଛି। ଏହାର ପୁନରୁଦ୍ଧାର ପାଇଁ ଏନ୍ଡିଆର୍ଏଫ୍ ନିୟମ କୋହଳ କରାଯାଉ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପଞ୍ଚମ ଦିନରେ ଓଏସ୍ଆର୍ଟିସି କର୍ମଚାରୀଙ୍କ ଧାରଣା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ଓଏସ୍ଆର୍ଟିସି କର୍ମଚାରୀ ତାଙ୍କର 7 ମାସର ଦରମା ପ୍ରଦାନ ଦାବିରେ ଧାରଣା ଦେଇଛନ୍ତି। ଭଞ୍ଜନଗର ଓଏସ୍ଆର୍ଟିସି ୟୁନିଟ୍ କ୍ଷତିରେ ଚାଲୁଥିବାରୁ କର୍ମଚାରୀଙ୍କ ଦରମା ପ୍ରଦାନ ନେଇ ସମସ୍ୟା ଦେଖାଦେଇଥିବା ଘଟଣାକୁ ଭଞ୍ଜନଗର ଓଏସ୍ଆର୍ଟିସି ୟୁନିଟ୍ର ମୁଖ୍ୟ ସ୍ୱୀକାର କରିଛନ୍ତି। ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ଭଞ୍ଜନଗରର ବିଭିନ୍ନ ସଂଗଠନ।
ଗତ ସେପ୍ଟେମ୍ବର 2018ରୁ ଆମର ଓଏସ୍ଆର୍ଟିସିରେ ମାନେ ତା ପୂର୍ବରୁ ସବୁବେଳେ ସେଣ୍ଟ୍ରାଲାଇଜ୍ ପେମେଣ୍ଟ ଥିଲା, ସମସ୍ତେ ପାଉଥିଲେ। ସେପ୍ଟେମ୍ବର ଠାରୁ କର୍ପୋରେସନର ପଇସା ଯାହା ଥିଲା ଦରମାରେ ବାବଦ ସବୁ ସରିଗଲା, ଆଉ କର୍ପୋରେସନର ପଇସା ରହିଲାନି। ଯେମିତି ରହିଲାନି, ତାପରେ ସେଟା ଆମର ଯେଉଁ ବସ୍ ଡାକିକି କହିଲେ ଯେ ନାଇଁ ଦେଖ, କର୍ପୋରେସନ ତ ଆଉ ପଇସା ନାହିଁ ଦରମା ଦେବା ପାଇଁ, ତୁମେ କେମିତି ନିଜେ ନିଜେ ତୁମର ୟୁନିଟ୍ଟାକୁ ଚଳେଇବ, କେମିତି ଭାଇବଲ୍ ହେବ, କେମିତି ଦରମାଟା ପାଇପାରିବ, ନିଜେ ଚେଷ୍ଟା କର, ଗାଡ଼ି ଚଲେଇକି ଦରମାଟା ନିଅ।
ପ୍ରଥମ କଥା ହେଲା ଆମର 7 ମାସ ଦରମା ଦେଇପାରିନାହାନ୍ତି, ଏଇଟା ତାଙ୍କର ବଡ଼ ଦୁର୍ବଳତା। ତାପରେ ପରବର୍ତ୍ତୀ ସମୟ କଥା ହେଉଛି ଆମର ଏଇ ଆଖପାଖ 150 ଖଣ୍ଡ ଗାଁ ଭଞ୍ଜନଗର ନିର୍ଭର କରେ ଆଜ୍ଞା। ତେଣୁ ଭଞ୍ଜନଗର ନିର୍ଭର କରେ, ତଥାପି ଆମର ବହୁତ ଇନକମ୍ ହୁଏ, କିନ୍ତୁ ଇନକମ୍ଟା କେଉଁ ବାଟରେ ଯାଉଛି ସେଇଟା ଆମର ମାରଣାସ୍ତ୍ର ତରଫରୁ ହେଇଯାଉଛି। ଆମର ୟୁନିଟ୍ ଇନଚାର୍ଜ ହେଉ ନତୁବା ଆମର ମ୍ୟାନେଜମେଣ୍ଟ ହେଉ, ବାଟ ମାରଣା ହେଇଯାଉଛି। ତଥାପି ଆମର ତାପରେ ଚାବୁକ ମାରିକି ଆମକୁ ଖଟଉଛନ୍ତି, ତଥାପି ଦରମା ମିଳିବାର ସେଇଟା ଏମିତି ଦେଖୁ ଦେଖୁ 7 ମାସ ହେଲା ଦରମା ମିଳିପାରିନାହିଁ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେବା ମିଳୁନଥିବା ପ୍ରତିବାଦରେ ସିଡିଏମ୍ଙ୍କ କାର୍ଯ୍ୟାଳୟ ଘେରାଉ। ଗଜପତିର ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ସଠିକ୍ ସେବା ମିଳୁନଥିବାରୁ ସ୍ଥାନୀୟ ମହିଳା, ଯୁବକ ଓ ବାସିନ୍ଦା ସିଡିଏମ୍ଙ୍କୁ ଘେରାଉ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ଡାୟାଲିସିସ୍ ସେବା, ସଠିକ୍ ବିଦ୍ୟୁତ୍ ସେବା ଭଳି ଦାବି ନେଇ ବହୁ ସମୟ ଧରି ଘେରାଉ କରାଯାଇଥିଲା। ସମସ୍ୟାର ସମାଧାନ ପାଇଁ ବିକ୍ଷୋଭକାରୀ ଏକ ମାସର ମହଲତ ଦେଇଛନ୍ତି। ସମସ୍ୟା ଦୂର ନହେଲେ ମାସକ ପରେ ବିରାଟ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ଆଜି ପର୍ଯ୍ୟନ୍ତ ଓପେନ୍ ହେଇନାହିଁ, ସେଇଟା ଗୋଟେ ଆମର ଦାବି ଥିଲା। ଅଲ୍ଟ୍ରାସାଉଣ୍ଡ ପାଇଁ ଲୋକ ପ୍ରାଇଭେଟ୍ କ୍ଲିନିକକୁ ରିଫର ହେଉଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ, ପ୍ରାୟ ଗୋଟେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି ଅଟୋ ଭଡ଼ା ସେ ପ୍ରାଇଭେଟ୍ କ୍ଲିନିକକୁ ଯାଇକରି। ସେଗୁଡ଼ାକ ବନ୍ଦ କରିବା ପାଇଁ କହିଲୁ, ଡାଇଲିସିସ୍ ଅଲ୍ଟ୍ରାସାଉଣ୍ଡ ତିଆରି କରିବା ପାଇଁ କହିଲୁ। ଆଉ ଡିଜିଟାଲ ଏକ୍ସରେ ମଧ୍ୟ କାମ କରୁନାହିଁ, ଟେକ୍ନିସିଆନ୍ ନାହାନ୍ତି, ଫିଲ୍ମ ନାହିଁ, ଏମିତି ସେମିତି କହିକି ଗଲେ। ସେଇଟା ମଧ୍ୟ କରନ୍ତୁ, ମାସ ଭିତରେ ଟାଇମ୍ ଆମକୁ ଦିଅନ୍ତୁ, ଆମେ କିଛି କିଛି ଜିନିଷ କରିଦେବୁ ବୋଲି କହିଛନ୍ତି। ଆମେ ଯଦି ସାଟିସ୍ଫାଇ ହେବୁ ତାହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବୁନୁ, ଯଦି ସାଟିସ୍ଫାଇ ହେଉନୁ, ଆମର ଦାବି ଯଦି ପୂରଣ ହେଉନି, ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ।
ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଡ୍ରାଇଭର ଗିରଫ। ସମ୍ବଲପୁର ଧନୁପାଲି ଥାନାରେ ପୀଡ଼ିତା ମହିଳାଙ୍କ ସ୍ୱାମୀ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ତା ନାଁ ଲକ୍ଷ୍ମଣ ବର୍ମା। କାମ ଖୋଜିବାକୁ ଗତକାଲି ସୁନ୍ଦରଗଡ଼ର ଏକ ଦମ୍ପତି ସମ୍ବଲପୁର ଆସିଥିଲେ। ଏମାନଙ୍କୁ ଅଇଁଠାପାଲି ବସ୍ ଟର୍ମିନାଲରେ ଏକୁଟିଆ ଦେଖି ଲକ୍ଷ୍ମଣ ବର୍ମା କାମ ଦେବାକୁ କହି ମହିଳାଙ୍କ ସ୍ୱାମୀଙ୍କୁ ଏକ ବିସ୍କୁଟ ଫ୍ୟାକ୍ଟ୍ରିକୁ ନେଇଥିଲେ। ସେଠାରେ ତାଙ୍କୁ ଛାଡ଼ିଦେଇ ମହିଳାଙ୍କ ନିକଟକୁ ଆସିଥିଲେ। ମହିଳାଙ୍କୁ ତାଙ୍କ ସ୍ୱାମୀଙ୍କ ପାଖକୁ ନେଇଯିବାକୁ କହି ଏକ ନିଛାଟିଆ ସ୍ଥାନରେ ମହିଳାଙ୍କ ସହ ଦୁଷ୍କର୍ମ କରି ଫେରାର ହୋଇଯାଇଥିଲା ଲକ୍ଷ୍ମଣ। ଥାନାରେ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଏଇଟା ବେଫାଲତୁ ଆଜ୍ଞା।
ମାନେ ମିଛ ବୋଲି?
ମିଛ ମିଛ।
ଆଉ ତମେ ବସ୍ ଷ୍ଟାଣ୍ଡ ନେଇଥିଲ ତାଙ୍କୁ, ତାପରେ ପେଟ୍ରୋଲ ପମ୍ପ ପାଖେ ନେଇଥିଲ?
ନାଇଁ, କିଛି ତାଙ୍କ କିଛି ନାହିଁ, ସେ ଘରକୁ ଆମର ଯାଇଥିଲେ, ଆଉ କାହିଁ ନାହିଁ।
ବାକି ରେପ୍ ହେଇଛି?
ନାଇଁ, କିଛି ନାଇଁ।
ବିଲକୁଲ ନାହିଁ? ଆପଣ କିଛି ନାଇଁ କରିବେ?
କିଛି।
ଆସନ୍ତା 22 ତାରିଖ ସୁଦ୍ଧା ଫନି ବାତ୍ୟା କ୍ଷୟକ୍ଷତି ଜନିତ ରିପୋର୍ଟ ପ୍ରସ୍ତୁତ ହେବ। ଏହାକୁ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯିବ। ଏସ୍ଆର୍ସି ବିଷ୍ଣୁପଦ ସେଠୀ ଏହି ସୂଚନା ଦେଇଛନ୍ତି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକାରୀ କମିଟି ବୈଠକରେ ଏ ବାବଦରେ ଆଲୋଚନା କରାଯାଇଛି।
ଗୋଟିଏ କମିଟି ହେଉଛି କ୍ଷମତାପ୍ରାପ୍ତ ବଡି, ଯିଏକି ସମସ୍ତ ଏକ୍ସପେଣ୍ଡିଚର SDRF ଆଉ NDRFର ସେ ଆପ୍ରୁଭ୍ କରନ୍ତି। ଏବଂ ଏ ବର୍ଷର ପ୍ରଥମ ବୈଠକ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଲା ଏବଂ ଏଇ ଯେଉଁ ସାଇକ୍ଲୋନ୍ର ପରବର୍ତ୍ତୀ ସମୟରେ ଯାହା କିଛି ପଦକ୍ଷେପ ନିଆଗଲା ତାକୁ ଆଲୋଚନା କରାଗଲା। ତାପରେ ଓଡ଼ିଶାର ଯେଉଁ SDRFର ଯେଉଁ ଫଣ୍ଡ ପୋଜିସନ୍ ସେ ବିଷୟରେ ଆଲୋଚନା ହେଲା ଏବଂ ଆମର ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ 22 ତାରିଖ ସୁଦ୍ଧା ଯେଉଁ କ୍ଷୟକ୍ଷତିର ଆକଳନ ହେବ ଏବଂ ଆକଳନ ଅନୁସାରେ କେନ୍ଦ୍ର ସରକାରଙ୍କୁ ଆମର ମେମୋରାଣ୍ଡମ୍ ଦିଆଯିବ, ତାଦ୍ୱାରା ଆମର ଯେଉଁ ଆବଶ୍ୟକ ଅର୍ଥ NDRFରୁ ଆସିବ ସେ ବିଷୟରେ ଆଲୋଚନା ହେଲା। ତା ଛଡ଼ା ଯେଉଁ ଆମର ବିଭିନ୍ନ ଯେଉଁ ଇନଭେଣ୍ଟ୍ରି ଅଛି ତା'ର ଷ୍ଟକ୍ କେତେ ଅଛି ଏବଂ ଆଗାମୀ ଦିନରେ କ'ଣ କ'ଣ ଆବଶ୍ୟକତା ଅଛି ସେ ବିଷୟରେ ଆଲୋଚନା ହେଲା ଏବଂ ବିଭିନ୍ନ ବିଭାଗକୁ ଯେଉଁ ଖର୍ଚ୍ଚ ପାଇଁ ଯେଉଁ ଅର୍ଥ ଗୁଡ଼ିକ ଦିଆଯାଇଛି ସେଗୁଡ଼ିକ ମଧ୍ୟ ଅନୁମୋଦନ କରାଗଲା। ଆମର ବର୍ତ୍ତମାନ ସଫିସିଏଣ୍ଟ ଫଣ୍ଡ ଅଛି, ଆମର 1400 କୋଟିରୁ ଅଧିକ ଅର୍ଥ ଅଛି ଏବଂ ଯେଉଁ ଆସେସମେଣ୍ଟ ହେବ ଏବଂ ଆସେସମେଣ୍ଟ ପରେ ଆମର କେତେ ଅର୍ଥ ଦରକାର ହେବ ସେଗୁଡ଼ିକ ମଧ୍ୟ ଆମେ ଜାଣିବୁ ଏବଂ ବର୍ତ୍ତମାନ ପାଇଁ ଫଣ୍ଡର କିଛି ଅସୁବିଧା ନାହିଁ।
ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା।
ନୂଆ ସହଯୋଗୀଙ୍କୁ ଆକୃଷ୍ଟ କରିବାକୁ କଂଗ୍ରେସର ଗ୍ରୀନ୍ ସିଗ୍ନାଲ। ପ୍ରଧାନମନ୍ତ୍ରୀ ପଦ ନ ମିଳିଲେ ବି ଦଳକୁ ଅସୁବିଧା ନାହିଁ। ସେପଟେ କେଉଁ ଆଡ଼େ ଢଳିବ ବିଜେଡି, ତାକୁ ନେଇ ଜୋର ଧରି ଚର୍ଚ୍ଚା। ଦଳ କହିଲା 23 ତାରିଖ ପରେ ନିଷ୍ପତ୍ତି। ଫନି ପ୍ରଭାବିତ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ। ଆଉ 30ଟି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ଘୋଷଣା। ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ମରାମତି ପାଇଁ ମିଳିବ 2 ଲକ୍ଷ ଲେଖାଏଁ ଟଙ୍କା। ଏପଟେ ପୁରୀରେ ଫେରୁଛି ସ୍ୱାଭାବିକ ଅବସ୍ଥା। 10 ଦିନ ଭିତରେ ଆସିବ କ୍ଷୟକ୍ଷତି ରିପୋର୍ଟ। କାଲି ଆର୍ଟ ଅଫ୍ ଗିଭିଂର ଷଷ୍ଠ ପ୍ରତିଷ୍ଠା ଦିବସ। ରାଜ୍ୟପାଳଙ୍କୁ ଭେଟି ବହି ଓ କଲମ ଦେଲେ। କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଚଳିତ ବର୍ଷର ଥିମ୍ ବ୍ୟାଗ୍ ଅଫ୍ ହାପିନେସ୍। ଭାରତ ସମେତ ବିଶ୍ୱର 120ଟି ଦେଶରେ ସପ୍ତାହବ୍ୟାପୀ ପାଳନ। ପଶ୍ଚିମବଙ୍ଗ ପାଇଁ ଆଜି ରାତିରେ ସରିବ ପ୍ରଚାର। ଉତ୍ତେଜନାପୂର୍ଣ୍ଣ ରହିଛି ଶେଷ ପର୍ଯ୍ୟାୟ। ଦେଖିବାକୁ ମିଳିଛି ହିଂସା। ନିର୍ଦ୍ଦିଷ୍ଟ ସମୟର 20 ଘଣ୍ଟା ଆଗରୁ ପ୍ରଚାର ସାରିବାକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। କଡ଼ା ଆପତ୍ତି ଉଠାଇଛନ୍ତି ଟିଏମସି ଓ ବିଜେପି ବିରୋଧୀ ଦଳ। ଏବଂ ତାତିରୁ କେବେ ତ୍ରାହି, ଗରମରେ ଓଡ଼ିଶାର ହାଲ ବେହାଲ। ପାଣିପାଗ ବିଭାଗର ସୂଚନା, ମୌସୁମୀ ଆସିବାରେ ହୋଇପାରେ ସାମାନ୍ୟ ବିଳମ୍ବ। ସେପଟେ ବାତ୍ୟା ପରେ ପରିବା ବଜାରରେ ମହଙ୍ଗା ମାଡ଼। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।